ଭାରତୀୟ ନୌସେନାର ଟ୍ରେନିଂ ବିମାନ ମିଗ-29K ଗୁରୁବାର ସନ୍ଧ୍ୟାରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ସମୁଦ୍ର ଉପରେ ଉଡ଼ୁଥିବା ବେଳେ ଏହା ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ନୌସେନାର କହିବାନୁସାରେ, ଆରବ ସାଗର ଉପରେ ଉଡ଼ାଣ କରିବା ବେଳେ ଏହି ଅଘଟଣ ଘଟିଥିଲା। ଏହାପରେ ପାଇଲଟଙ୍କ ସନ୍ଧାନ ପାଇଁ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଥିଲା। ମିଳିଥିବା ସୂଚନା ଅନୁସାରେ, ଉଦ୍ଧାରକାରୀ ଦଳ ପାଇଲଟଙ୍କୁ ରକ୍ଷା କରିଛନ୍ତି। ଅନ୍ୟ ପାଇଲଟଙ୍କ ସନ୍ଧାନ ଏବେ ବି ଜାରି ରହିଛି। ନୌସେନା ପକ୍ଷରୁ ଏହି ମାମଲାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ମିଗ-29 ଏକ ଲଢୁଆ ବିମାନ ଅଟେ। ଏହାର ଲମ୍ବ 17.32 ମିଟର। ଏହା 18,000 କେଜିରୁ ଅଧିକ ସାମଗ୍ରୀ ନେଇ ଉଡ଼ିପାରିବ। ଏହାର ଇନ୍ଧନ କ୍ଷମତା ମଧ୍ୟ 3500 କେଜି। ସୀମାରେ ଚୀନ ସହ ଉତ୍ତେଜନା ମଧ୍ୟରେ ଭାରତ ସରକାର ଚଳିତ ବର୍ଷ 21ଟି ନୂଆ ମିଗ-29 ବିମାନ କିଣିବା ପାଇଁ ମଞ୍ଜୁରୀ ପ୍ରଦାନ କରିଥିଲେ। ରୁଷଠୁ ଏହି ଯୁଦ୍ଧ ବିମାନ କିଣାଯିବ। ଏଥିପାଇଁ ପ୍ରାୟ 7418 କୋଟି ଟଙ୍କା ଖର୍ଚ୍ଚ ହେବ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା। ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।